ଓଡ଼ିଶାର 13ଟି ବିରୋଧୀ ରାଜନୈତିକ ଦଳ କରୋନା ପରିଚାଳନା ବିଫଳତା ବିରୁଦ୍ଧରେ ଏବଂ ଲୋକଙ୍କ ଜୀବନ ଜୀବିକାର ସୁରକ୍ଷା ଦାବିରେ ଏକାଠି ହୋଇଛନ୍ତି। ଆସନ୍ତା 26 ତାରିଖରେ ଏଥିପାଇଁ ଆୟୋଜିତ ହେବ ମିଳିତ ପ୍ରତିବାଦ। ମାଷ୍ଟର କ୍ୟାଣ୍ଟିନ୍ଠାରେ ପ୍ରତିବାଦ ପ୍ରଦର୍ଶନ କରିବା ସହିତ ମାନ୍ୟବର ରାଜ୍ୟପାଳଙ୍କୁ ଦାବିପତ୍ର ଦିଆଯିବ। ତେବେ ମିଳିତ ବିରୋଧୀ ଦଳମାନଙ୍କ ପକ୍ଷରୁ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆଜି ଭୁବନେଶ୍ୱରରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା।
କରୋନା ପରିସ୍ଥିତିକୁ ଆଧାର କରି ଯେପରି ବିଶୃଙ୍ଖଳା ଚାଲିଛି ଏବଂ ଭବିଷ୍ୟତରେ ଜୀବନ ଏବଂ ଜୀବିକା ଉପରେ ଓଡ଼ିଶାବାସୀ କିପରି ଥଇଥାନ ହେବେ, ସେ ବିଷୟ ନେଇ ସବୁ ରାଜନୈତିକ ବିରୋଧୀ ଦଳ ତରଫରୁ ଆମେ 26 ତାରିଖ ଦିନ ଗଭର୍ଣ୍ଣରଙ୍କୁ ଗୋଟିଏ ମେମୋରାଣ୍ଡମ୍ ଦେବା ପାଇଁ ସ୍ଥିର କରାଯାଇଛି, ଯେଉଁଥିରେ କି ଅବ୍ୟବସ୍ଥା କଥା କହୁଛୁ, ଦୁର୍ନୀତି କଥା କହୁଛୁ ଏବଂ ଭବିଷ୍ୟତରେ ଲୋକମାନଙ୍କ ପାଇଁ କ'ଣ କରାଯିବ ଜୀବିକା ଅର୍ଜନ କରିବା ପାଇଁ, ଜୀବନ ବଞ୍ଚାଇବା ପାଇଁ, ସେଇ ଉଦ୍ଦେଶ୍ୟରେ ଆମେ ଗୋଟିଏ ଗଭର୍ଣ୍ଣରଙ୍କୁ ମେମୋରାଣ୍ଡମ୍ ଦେବୁ।
କରୋନା ଯେଭଳି ସାରା ପୃଥିବୀରେ ଆତଙ୍କ ସୃଷ୍ଟି କରିଛି, ବିଶେଷ କରି ଆମ ଦେଶରେ, ଭାରତବର୍ଷରେ, ଓଡ଼ିଶା ରାଜ୍ୟରେ ରାଜ୍ୟ ସରକାର, କେନ୍ଦ୍ର ସରକାର ଯେଉଁଭଳି ଭାବରେ କରୋନାକୁ ମୁକାବିଲା କରିବା ପାଇଁ ଯେଉଁ ଅବହେଳା କରିଛନ୍ତି, ତା ପ୍ରତିବାଦରେ ଆମର ଓଡ଼ିଶାରେ ସମସ୍ତ ବିରୋଧୀ ରାଜନୈତିକ ଦଳମାନେ ଏକାଠି ହେଇକରି ଏହାର ପ୍ରତିବାଦରେ ସାଧାରଣ ଲୋକମାନଙ୍କର ଜୀବନ ଜୀବିକା କିଭଳି ଭାବରେ ରକ୍ଷା କରାହେବ ଏବଂ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ କରୋନାକୁ ଠିକ୍ ସେ ଭାବରେ କରୋନାର ପ୍ରତିବାଦ କରାଯାଇପାରିବ, କରୋନାକୁ ପ୍ରତିହତ କରାଯାଇପାରିବ, ସେହିସବୁ ବିଚାର ବିମର୍ଶ କରି ଆଜି ଓଡ଼ିଶାରେ ସମସ୍ତ ବିରୋଧୀ ରାଜନୈତିକ ଦଳମାନେ ଏକାଠି ହେଇଛନ୍ତି। ଏହାର ପ୍ରତିବାଦରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବା ସପକ୍ଷରେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସେ ସ୍ମାରକପତ୍ର ଦେବା ପାଇଁ କାର୍ଯ୍ୟକ୍ରମ ନିର୍ଦ୍ଧାରିତ ହୋଇଛି।
ଆସନ୍ତା 26 ତାରିଖ ଦିନ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ସାରା ଓଡ଼ିଶାର ବିରୋଧୀ ରାଜନୈତିକ ଦଳମାନଙ୍କୁ ନେଇ ଏକ ମିଳିତ ଅଭିଯାନ ଆରମ୍ଭ ହେଉଛି ଯେ କୋଭିଡ଼ ପରିଚାଳନାରେ ଯେଉଁ ବିଭ୍ରାଟ, ବିଶୃଙ୍ଖଳା, ବିଫଳତା ଦେଖାଦେଇଛି, ତାର ପ୍ରତିବାଦ ସାଙ୍ଗକୁ ଜନଗଣଙ୍କ ଜୀବନ ଆଉ ଜୀବିକା ଯେଭଳି ଅସୁରକ୍ଷିତ ହୋଇପଡ଼ିଛି, ଜୀବନର ସୁରକ୍ଷା ପାଇଁ ଜୀବିକାର ସୁରକ୍ଷା ଦାବି ନେଇକରି ଏ ମିଳିତ ଅଭିଯାନ 26 ତାରିଖ ଦିନ ଆରମ୍ଭ ହେବ ଏବଂ ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ଦିନ 11ଟା ବେଳେ ଆମେ ସମସ୍ତେ ଏକାଠି ହେବୁ। ଆମେ ଓଡ଼ିଶା ରାଜ୍ୟବାସୀଙ୍କୁ ନିବେଦନ କରୁଛୁ, ଏ ଅଭିଯାନରେ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ, ଜୀବନ ପାଇଁ ଏବଂ ଜୀବିକା ପାଇଁ ଯେଉଁ ସଂଗ୍ରାମ ଆରମ୍ଭ ହୋଇଛି ଏଥିରେ ସାମିଲ ହୁଅନ୍ତୁ।
ରାଜ୍ୟ ଏବଂ ଦେଶର ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି କରୋନା ମହାମାରୀକୁ ମୁକାବିଲା କରିବାରେ ଏବଂ ଏଇ କରୋନାକୁ ମୁକାବିଲା କରିବା ବଦଳରେ ସେ ଲକଡାଉନ୍, ସଟଡାଉନ୍ କରିକି ଏବଂ ପୁରା ଲୋକଙ୍କ ଉପରେ ଜୁଲୁମ କରିକି ପୁରାପୁରି ଭାବରେ ଯେତେ ଶ୍ରମିକ ବିରୋଧୀ, କୃଷକ ବିରୋଧୀ ଏବଂ ଜନବିରୋଧୀ ଅଧ୍ୟାଦେଶ ଏବଂ ନୀତି ଜାରି କରିଚାଲିଛନ୍ତି ଏବଂ ଶ୍ରମିକଙ୍କ ଉପରେ, ସାଧାରଣ ଲୋକଙ୍କ ଉପରେ ଆକ୍ରମଣ, ଯେମିତି 8 ଘଣ୍ଟା ଶ୍ରମ ଦିବସକୁ 12 ଘଣ୍ଟା କରିଛନ୍ତି, କାରଖାନା ଆଇନକୁ ପରିବର୍ତ୍ତନ କରି ମାଲିକ ସପକ୍ଷରେ, ଶ୍ରମିକ ବିରୁଦ୍ଧରେ କରିଛନ୍ତି। ଏସବୁକୁ ପ୍ରତିବାଦ କରିକି ଓଡ଼ିଶାର ସମସ୍ତ ମାନେ ବିଜେପି ଆଉ ବିଜେଡ଼ିକୁ ଛାଡ଼ି ସମସ୍ତ ରାଜନୈତିକ ଦଳମାନେ ଏକାଠି ହେଇକି ଆସନ୍ତା 26 ତାରିଖରେ ମିଳିତ ପ୍ରତିବାଦ ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ସମଗ୍ର ରାଜ୍ୟବାସୀ ଏ ପ୍ରତିବାଦରେ ସାମିଲ ହେବା ପାଇଁ ଆମେ ନିବେଦନ କରୁଛୁ।
ଆଜି ରାଜ୍ୟରେ ଯେଉଁ ପ୍ରକାର ଭାବେ କୋଭିଡ଼ ସଂକ୍ରମଣ ବଢ଼ିବାରେ ଲାଗିଛି ଏବଂ ରାଜ୍ୟ ସରକାର ଯେଉଁପରି ଭାବରେ ମାନେ ପ୍ରତ୍ୟେକ ଦିଗରେ ବିଫଳ ହୋଇଛନ୍ତି, କେବଳ ପ୍ରଚାର ସର୍ବସ୍ୱ ହୋଇ ରହିଛନ୍ତି, ସେ ପରିସ୍ଥିତିରେ ଆକୁ ଆହୁରି ଅଧିକ ଲଢ଼େଇକୁ ଜୋରଦାର କରିବା ପାଇଁ ଆଉ ଯେଉଁପରି ଆମର ଦେଖୁଛେ ଆମେ ପ୍ରବାସୀ ଶ୍ରମିକମାନଙ୍କ ସମସ୍ୟା, କୃଷକମାନଙ୍କ ସମସ୍ୟା, ବେରୋଜଗାରଙ୍କ ସମସ୍ୟା, ମଧ୍ୟବିତ୍ତଙ୍କ ସମସ୍ୟା, ପୁରା ଅର୍ଥନୀତି ଭୁଶୁଡ଼ି ପଡ଼ିଛି, ଲୋକମାନଙ୍କ ପାଖରେ ମିନିମମ୍ ସର୍ବନିମ୍ନ ସାଧନ ନାହିଁ। ସେ ପ୍ରକାର ସେଥିରେ ଆଜି ସବୁ ବିରୋଧୀ ଦଳ ଆମେମାନେ ମିଶି କିଛି ସଜେସନ୍ ରାଜ୍ୟ ସରକାରଙ୍କୁ ବି ଦେଉଛୁ ଏବଂ ରାଜ୍ୟ ସରକାରଙ୍କୁ ଆହ୍ୱାନ କରୁଛୁ ମିଳିତ ଭାବରେ ଏଇ ଯେଉଁ କରୋନା ସଂକ୍ରମଣ ତାର ମୁକାବିଲା କରିବା ପାଇଁ। ତେଣୁ ସହମତି ଭିତ୍ତିରେ ଆମେମାନେ ଯେଉଁ ପ୍ରସ୍ତାବ ଗୁଡ଼ିକ ଦେଇଛୁ ସରକାରଙ୍କ ସହିତ ଆଲୋଚନା କରିବା ପାଇଁ ଆଗାମୀ 26 ତାରିଖ ଦିନ ଗୋଟେ ପ୍ରତିବାଦ ରଖୁଛୁ, ଗଭର୍ଣ୍ଣରଙ୍କୁ ତାକୁ ସବମିଟ୍ କରାଯିବ ଆଉ ୟା ଉପରେ ଜନମତ ତିଆରି କରିବ।
କରୋନା ମୁକାବିଲା କରିବାରେ ରାଜ୍ୟ ଓ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଥିବାରୁ ଏହାର ପ୍ରତିବାଦ କରି ଏବଂ ସାଧାରଣ ଗରିବ ଲୋକଙ୍କର ଜୀବନ ଜୀବିକାର ସୁରକ୍ଷା ଦାବି କରି 13ଟି ରାଜନୈତିକ ଦଳ ପକ୍ଷରୁ ଆସନ୍ତା 26 ତାରିଖ ଦିନ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ଦିଆଯିବ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ସେଇଥିପାଇଁକି ଆଜି ଏକ ପ୍ରସ୍ତୁତି ବୈଠକ ଚାଲିଛି ଏବଂ ଆମେ ଆଶା କରୁଛୁ ରାଜ୍ୟ ସରକାର, କେନ୍ଦ୍ର ସରକାର ଜନଜୀବନକୁ ସୁରକ୍ଷା କରିବା ପାଇଁକି କାର୍ଯ୍ୟକ୍ରମ ଗ୍ରହଣ କରିବେ ଏବଂ ମାଷ୍ଟର କ୍ୟାଣ୍ଟିନରୁ ଏକ ପ୍ରତିବାଦ ବିକ୍ଷୋଭ ଅନୁଷ୍ଠିତ ହେବ ସେଇ 26 ତାରିଖ ଦିନ।
କରୋନା ପରିପ୍ରେକ୍ଷୀରେ ସାରା ଦେଶରେ ଯେଉଁ ଅବସ୍ଥା, ଭୟଙ୍କର ଅବସ୍ଥା ଦେଖାଦେଇଛି, ବିଶେଷ କରି ଶ୍ରମଜୀବୀ ମଣିଷ ଯେଉଁଭଳି ଅକଥନୀୟ ମାନେ ଦୁର୍ଦ୍ଦଶା ଭୋଗୁଛି, ସେ ପରିପ୍ରେକ୍ଷୀରେ ସେ କଥାକୁ ବିଚାରକୁ ନେବା ପାଇଁ ଆଜିକାର ବିଭିନ୍ନ ବିରୋଧୀ ଦଳମାନଙ୍କର ବୈଠକ ଉତ୍କଳମଣି ସଭା କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଆମେ ଆମ ପାର୍ଟି ଫରୱାର୍ଡ଼ ବ୍ଲକ ପକ୍ଷରୁ ଏ ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଏହାକୁ ସମର୍ଥନ କରୁଛୁ। ଆଗାମୀ ଦିନର ବୈଠକରେ ସଠିକ୍ ତରିକା ନିର୍ଦ୍ଧାରଣ କରାଗଲେ ଆନ୍ଦୋଳନ ଆଗକୁ ବଢ଼ିପାରିବ ବୋଲି ଆମେ ଆଶା କରୁଛୁ।
ଓଡ଼ିଶାର 13ଟି ବିରୋଧୀ ରାଜନୈତିକ ଦଳ, ବିଜେଡି ଏବଂ ବିଜେପିକି ବାଦ ଦେଇକରି ଆମେ ସମସ୍ତେ ବର୍ତ୍ତମାନ ଓଡ଼ିଶାର ଆଜିର ଯେଉଁ ଦୁର୍ଦିନ, ଏ ଦୁର୍ଦିନରେ ଆମେ ସମସ୍ତେ ଏକମତ ହେଇଛୁ, ଏକତ୍ରିତ ହେଇଛୁ। ଏ ଯେଉଁ କୋଭିଡ଼-19ର ଯୋଗୁଁ ଯେଉଁ ସମସ୍ୟା ଦେଖାଦେଇଛି, ତା'ର ନିରାକରଣ କରିବା ପାଇଁ, ଲୋକଙ୍କର ଜୀବନ ଏବଂ ଜୀବିକା ଉଭୟକୁ ରକ୍ଷା କରିବା ପାଇଁ ଆମେ କେତେକ ନିର୍ଦ୍ଦିଷ୍ଟ ପ୍ରସ୍ତାବକୁ ଉପସ୍ଥାପନ କରିଛୁ ସରକାରଙ୍କ ପାଖରେ ଏବଂ ଆସନ୍ତା 26 ତାରିଖ ଦିନ ଦାବିପତ୍ର ଦିଆଯିବ ମାନ୍ୟବର ରାଜ୍ୟପାଳ ମହୋଦୟ। ଏବଂ ତା ଭିତରେ ଆମେ ଯେଉଁଟା ନିର୍ଦ୍ଦିଷ୍ଟ ଦାବି କରୁଛୁ, ସେଗୁଡ଼ିକ ହେଉଛି ଯେ ପ୍ରତ୍ୟେକ ପରିବାରକୁ ମୁଣ୍ଡ ପିଛା 10 କିଲୋ କରି ଚାଉଳ କିମ୍ବା ଗହମ ମାଗଣାରେ ସରକାର 6 ମାସ ପର୍ଯ୍ୟନ୍ତ ଯୋଗାଇ ଦିଅନ୍ତୁ। ଇନକମ୍ ଟ୍ୟାକ୍ସ ଦେବା ଅବସ୍ଥାରେ ନଥିବା ବା ଆୟ ପରିସର ଭିତରେ ନଥିବା ପ୍ରତ୍ୟେକ ପରିବାରକୁ ମାସିକ 7500 ଟଙ୍କା ଆର୍ଥିକ ସହାୟତା 6 ମାସ ପର୍ଯ୍ୟନ୍ତ ଦିଆଯାଉ। ଧାନର ସହାୟକ ମୂଲ୍ୟ ରାଜ୍ୟ ସରକାର ଆସେମ୍ବଲି ଭିତରେ ଯାହା ଏକ ସର୍ବଦଳୀୟ ସଂକଳ୍ପ ପାରିତ କରିଥିଲେ, ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କାରେ ଖରିଦ କରନ୍ତୁ। ପ୍ରବାସୀ ଶ୍ରମିକ ଯେଉଁମାନେ ଓଡ଼ିଶାକୁ ଫେରିଛନ୍ତି, ରାଜ୍ୟ ସରକାର ଯାହା ଘୋଷଣା କରିଥିଲେ, 14 ଦିନ ସମୟ ନିରୋଧ ସମାପନ ହେଲା ପରେ 2000 ଟଙ୍କା ମୁଣ୍ଡ ପିଛା ଦେବା ପାଇଁ, ସେ 2000 ଟଙ୍କା ତୁରନ୍ତ ପ୍ରଦାନ କରାଯାଉ। ଏବଂ ମନରେଗା କାମରେ ପ୍ରତ୍ୟେକ ଯେଉଁମାନେ ୱାର୍କର କାମ କରୁଛନ୍ତି, ସେମାନଙ୍କୁ 200 ଦିନ କାମର ଗ୍ୟାରେଣ୍ଟି ଦିଆଯାଉ, ବାର୍ଷିକ ସର୍ବନିମ୍ନ ମଜୁରୀ 300 ଟଙ୍କା କରାଯାଉ। ଏହି ସମସ୍ତ ଦାବିକି ନେଇକରି ଆମେ ଦାବିପତ୍ର ଦେବୁ ଏବଂ ଏ ଆନ୍ଦୋଳନ ସାରା ଓଡ଼ିଶାରେ ୟାକୁ ପରବର୍ତ୍ତୀ ଅବସ୍ଥାରେ ବ୍ୟାପୃତ କରାଯିବ।
କରୋନା ମହାମାରୀ ମୁକାବିଲା ନିମନ୍ତେ ରାଜ୍ୟ ସରକାର, କେନ୍ଦ୍ର ସରକାର ଯାହା ସବୁ ଗଣମାଧ୍ୟମରେ ପ୍ରକାଶ କରିଥିଲେ, ତାହା ସେ ଠିକ୍ ଭାବେ କରିପାରିନଥିଲେ। ରାଷ୍ଟ୍ରୀୟ ଜନତା ଦଳ ତରଫରୁ ମୁଁ ଡିମାଣ୍ଡ କରୁଛି ଯେ କରୋନା ମହାମାରୀ ପରେ ଲୋକଙ୍କର ଜୀବନ ଓ ଜୀବିକା ବଦଳି ଯାଇଛି। ତେଣୁକରି କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟ ସହମତି କ୍ରମରେ ଲୋକମାନଙ୍କର ଜୀବନ ଜୀବିକା କିପରି ପୁନର୍ଜୀବିତ ହୋଇପାରିବ, ସେଥିପାଇଁ ଚିନ୍ତା କରିବା ଦରକାର। ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ସରକାରଙ୍କର ଦ୍ୱାରା କୌଣସି ଲଙ୍ଗ୍ ଟର୍ମ ଡେଭଲପମେଣ୍ଟ ନାହିଁ। ତେଣୁକରି ଓଡ଼ିଶାର ପ୍ରଥମ କଥା ହେଉଛି, ଓଡ଼ିଶାରେ ଆମେ ଚାହୁଁଛୁ କାରଖାନା ପ୍ରତିଷ୍ଠା, ତୁଷ୍ଟୀକରଣରୁ ଦୂରେଇ ରହିବା ଦରକାର। ତୁଷ୍ଟୀକରଣ ମାନେ ହେଉଛି ଛୋଟ ଛୋଟ ଜିନିଷ ଦ୍ୱାରା ଲୋକଙ୍କୁ ଭଣ୍ଡେଇବା। ନବୀନ ପଟ୍ଟନାୟକ ସରକାରରେ ତୁଷ୍ଟୀକରଣଟା ବହୁତ ଜୋର ଚାଲୁଛି, ଯାହାଫଳରେ କି ମୁଁ ରାଷ୍ଟ୍ରୀୟ ଜନତା ଦଳ ତରଫରୁ ବିରୋଧ କରୁଛି ଯେ ତୁଷ୍ଟୀକରଣରୁ ଦୂରେଇ ରହି ଲଙ୍ଗ୍ ଟର୍ମ ଡେଭଲପମେଣ୍ଟରେ ଗଭର୍ଣ୍ଣମେଣ୍ଟ ବିଶ୍ୱାସ କରୁ, ଜୀବନ ଜୀବିକା ବଦଳିବ ଯଦି ଲଙ୍ଗ୍ ଟର୍ମ ଡେଭଲପମେଣ୍ଟ ଚାହିଁବେ। ତୁଷ୍ଟୀକରଣରୁ ଯଦି ନବୀନ ସରକାର ରହିଯିବେ, ତାହେଲେ ନିଶ୍ଚିତ ଭାବରେ ଲୋକଙ୍କର ପ୍ରଗତି ହେବ, ସମୃଦ୍ଧ ଓଡ଼ିଶା ହେବ ଆଉ କରୋନା ମୁକାବିଲା ହେବ। କରୋନା ମୁକାବିଲା ପାଇଁ ଯେଉଁମାନେ ଦାୟୀ, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସେ ରହିବି, କୋର୍ଟଟା ବୁଝିବ, ବ୍ରାକେଟଟା କେମିତି ଧରିବ। ଭଡ଼ାଟିଆ କର୍ମୀ ବାଣ୍ଟି ଦେଇପାରନ୍ତି, ଦଳୀୟ କର୍ମୀ କେହି ବାଣ୍ଟି କାରଣ ଦଳର ଅବସ୍ଥା ସବୁ କହିବେ ଆମେ ରହିବୁ ଆମେ।
ବ୍ୟୁରୋ ରିପୋର୍ଟ, ONA ଖବର।